ଓଡ୍ରାଫ୍, ଆଉ ଥରେ କହୁଛି, Odisha Disaster Rapid Action Force ଓଡ଼ିଶାର ନାଁ ଥିଲା। ଏତେ ସ୍ମେଲ୍ ହେଉଛି, ଗନ୍ଧ ହେଲା, ଏତେ ଆଲର୍ଜି ଓଡ଼ିଆଙ୍କ କଥାକୁ ଆଉ ଓଡ଼ିଶା ନାଁରେ ତାକୁ ଚେଞ୍ଜ କରିକି SDRF ଦିଆହେଉଛି। ଏମିତି ସରକାର ଦେଖିଛି, ଏତେ କଦର୍ଯ୍ୟ ସରକାର ମୁଁ କେଉଁଠି ଦେଖିନି ଆଜ୍ଞା। ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲ, ଓଡ଼ିଆ ନାଁ କ'ଣ ଗନ୍ଧ ହେଉଛି? ଓଡ଼ିଶା ନାଁ ତୁମକୁ ଅସୁବିଧା କରୁଛି? ଓଡ଼ିଶା ନାଁ ରହିଲେ ତୁମକୁ ଆଲର୍ଜି ହେଉଛି? ଏତେ ଆଲର୍ଜି କ'ଣ ପାଇଁ କି ଓଡ଼ିଆ ନାଁକୁ, ଓଡ଼ିଶା ନାଁକୁ? ଆଁ, କିଛି ତ କଲନି, କିଛି କଲନି। ଗୋଟିଏ ନୂଆ କଥା କରିଛ କି? କରିନା। ରଙ୍ଗ ବଦଳେଇବା ଆଉ ନାଁ ପରିବର୍ତ୍ତନ କରିବା ଛଡ଼ା 2 ବର୍ଷ ପୁରି ଗଲାଣି, ଆଉ କିଛି କରିଛ? କିଛି କରିଛ? ତମ ଦ୍ୱାରା କିଛି ହେବନି, ତମ ଦ୍ୱାରା ଖଡ଼ା ବି ସିଝିବନି। କାହିଁକି କୁହ? ତମେ ପା ପିଲାଙ୍କ ବହିରେ ପ୍ରଥମରୁ ଅଷ୍ଟମ ଯାଏଁ ଭୁଲ କରିଥିଲ, ଆଜି ପୁଣି ପ୍ରଥମରୁ ବର୍ଣ୍ଣମାଳା ଭୁଲ, ବର୍ଣ୍ଣମାଳା ଭୁଲ। ପିଲା ପ୍ରଥମରୁ ବର୍ଣ୍ଣମାଳା ଭୁଲ ପଢ଼ିବେ। ଆଉ ଉତ୍କଳ ମଧ୍ୟ ଭୁଲ, ଉତ୍କଳ ମଧ୍ୟ କହିବେନି। ଆପଣମାନଙ୍କର ଏତେ ଓଡ଼ିଶା ପ୍ରତି ଏତେ ବୈମାତୃକ ମନୋଭାବ କାହିଁକି? କାହିଁକି? ପୁରା ଗୁଜୁରାଟୀ ଯାହା କହିବେ ସେଇଆ ଠିକ୍, ବିହାରୀ ଯାହା କହିବେ ସେଇଟା ଠିକ୍, ସେଇ ରିମୋଟରେ ଚାଲିବ। ଆଉ ତମେ ଗୋଟେ କାମ କରୁନା, ଓଡ଼ିଶାକୁ ପୁରା ବଦଳେଇ ଦିଅ, ନାଁଟା ଓଡ଼ିଶାର ବି ବଦଳେଇ ଦିଅ। କାହିଁ ବନ୍ଦେ ଉତ୍କଳ ଜନନୀ ଆମେ କହୁଛେ, କାହିଁ ଓଡ଼ିଶା କହୁଛେ ଆମେ? କିଛି କହିବାର ଆବଶ୍ୟକତା ନାହିଁ। ନମସ୍କାର। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ସରକାର କେଉଁଭଳି ଓଡ଼ିଆ ଅସ୍ମିତାରେ ଇଏ କରିଛନ୍ତି, ଆପଣ ନିଜେ ଟିକେ ଦେଖନ୍ତୁ। କାହିଁକି ନା ODRAF, Odisha Disaster Rapid Action Force, ODRAF, ଆଉ ଥରେ କହୁଛି, Odisha Disaster Rapid Action Force ଓଡ଼ିଶାର ନାଁ ଥିଲା। ଏତେ ସ୍ମେଲ୍ ହେଉଛି, ଗନ୍ଧ ହେଲା, ଏତେ ଆଲର୍ଜି ଓଡ଼ିଆଙ୍କ କଥାକୁ ଆଉ ଓଡ଼ିଶା ନାଁରେ ତାକୁ ଚେଞ୍ଜ କରିକି SDRF ଦିଆହେଉଛି। ଯେଉଁ ଓଡ୍ରାଫ୍କୁ ମାନ୍ୟବର ନବୀନ ପଟ୍ଟନାୟକ ତିଆରି କରିଥିଲେ ଏବଂ ଯେଉଁ ଓଡ୍ରାଫ୍ ବିଶ୍ୱରେ ମଧ୍ୟ ଆମକୁ ପରିଚୟ ଦେଇଛି, ମିଳିତ ଜାତିସଂଘରେ, ଜାତିସଂଘ ମଧ୍ୟ ଆମକୁ ସାର୍ଟିଫିକେଟ୍ ଦେଇଛି, ତାର SOP, standard operating procedure କ'ଣ ଖରାପ ଥିଲା? ଯଦି ଖରାପ ଥିଲା, ତାହେଲେ ଆମକୁ ସାରା ଦେଶ ଏବଂ ମିଳିତ ଜାତିସଂଘ କାହିଁକି ଆମକୁ ରେକଗ୍ନାଇଜେସନ୍ ଦେଲେ ଆମକୁ ସବୁଠୁ ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟର? ଗୋଟେ କେଉଁଠି ନା କେଉଁଠି ମାନସିକତା ଏମିତି ହେଇଯାଇଛି ସରକାରଙ୍କର, ଯାହା ନବୀନ ପଟ୍ଟନାୟକ କରିଛନ୍ତି ତାକୁ ଚେଞ୍ଜ କରିବୁ, ସେ ନାଁ ରଖିବୁନୁ। ତେଣୁ ଓଡ଼ିଶା ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସର ନାଁଟା କେମିତି ରଖିବୁ? ସେ ନାଁ ରଖିବୁନୁ, ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ଭୁଲ ହେଇଯାଇଛି କେଉଁଠି। ଏମିତି ସରକାର ଦେଖିଛି, ଏତେ କଦର୍ଯ୍ୟ ସରକାର ମୁଁ କେଉଁଠି ଦେଖିନି ଆଜ୍ଞା। ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲ, ଓଡ଼ିଆ ନାଁ କ'ଣ ଗନ୍ଧ ହେଉଛି? ଓଡ଼ିଶା ନାଁ ତୁମକୁ ଅସୁବିଧା କରୁଛି? ଓଡ଼ିଶା ନାଁ ରହିଲେ ତୁମକୁ ଆଲର୍ଜି ହେଉଛି? ଏତେ ଆଲର୍ଜି କ'ଣ ପାଇଁ କି ଓଡ଼ିଆ ନାଁକୁ, ଓଡ଼ିଶା ନାଁକୁ? ଆଁ, କିଛି ତ କଲନି, କିଛି କଲନି। ଗୋଟିଏ ନୂଆ କଥା କରିଛ କି? କରିନା। ଯେଉଁ ନବୀନ ପଟ୍ଟନାୟକ ଦି ଦି ଥର ହକି ବିଶ୍ୱକପ୍ ଆୟୋଜନ କରିଥିଲେ, ଯିଏ ଯେଉଁ ଓଡ଼ିଶା ହକିକି ସ୍ପନ୍ସର କରିଛି, ଯାହାର ଜର୍ସିରେ ଓଡ଼ିଶାର ନାଁ ଅଛି, ଆପଣ ଆଉ ଗୋଟେ ନୂଆ ଖେଳକୁ ସ୍ପନ୍ସର କରିକିନା କରୁନାହାନ୍ତି? ଦେଖିବା କେତେ ଅଛି। ଯାହାକୁ ନବୀନ ପଟ୍ଟନାୟକ କରିଛନ୍ତି, ତମ ସେ ବ୍ଲୁ କଲର୍ର ଜର୍ସିକି ତାଙ୍କର ପିନ୍ଧୁଥିବା ଇଏକୁ ମଧ୍ୟ ତମେ କଲର୍ ଚେଞ୍ଜ କରିକି ଅରେଞ୍ଜ କରୁଛ। ରଙ୍ଗ ବଦଳେଇବା ଆଉ ନାଁ ପରିବର୍ତ୍ତନ କରିବା ଛଡ଼ା 2 ବର୍ଷ ପୁରି ଗଲାଣି, ଆଉ କିଛି କରିଛ? କିଛି କରିଛ? ତମ ଦ୍ୱାରା କିଛି ହେବନି, ତମ ଦ୍ୱାରା ଖଡ଼ା ବି ସିଝିବନି। କାହିଁକି କୁହ? ତମେ ପା ପିଲାଙ୍କ ବହିରେ ପ୍ରଥମରୁ ଅଷ୍ଟମ ଯାଏଁ ଭୁଲ କରିଥିଲ, ଆଜି ପୁଣି ପ୍ରଥମରୁ ବର୍ଣ୍ଣମାଳା ଭୁଲ, ବର୍ଣ୍ଣମାଳା ଭୁଲ। ପିଲା ପ୍ରଥମରୁ ବର୍ଣ୍ଣମାଳା ଭୁଲ ପଢ଼ିବେ। ଆଉ ଉତ୍କଳ ମଧ୍ୟ ଭୁଲ, ଉତ୍କଳ ମଧ୍ୟ କହିବେନି। ଆପଣମାନଙ୍କର ଏତେ ଓଡ଼ିଶା ପ୍ରତି ଏତେ ବୈମାତୃକ ମନୋଭାବ କାହିଁକି? କାହିଁକି? ପୁରା ଗୁଜୁରାଟୀ ଯାହା କହିବେ ସେଇଆ ଠିକ୍, ବିହାରୀ ଯାହା କହିବେ ସେଇଟା ଠିକ୍, ସେଇ ରିମୋଟରେ ଚାଲିବ। ଆଉ ତମେ ଗୋଟେ କାମ କରୁନା, ଓଡ଼ିଶାକୁ ପୁରା ବଦଳେଇ ଦିଅ, ନାଁଟା ଓଡ଼ିଶାର ବି ବଦଳେଇ ଦିଅ। କାହିଁ ବନ୍ଦେ ଉତ୍କଳ ଜନନୀ ଆମେ କହୁଛେ, କାହିଁ ଓଡ଼ିଶା କହୁଛେ ଆମେ? କିଛି କହିବାର ଆବଶ୍ୟକତା ନାହିଁ। ମୁଁ ସେଇଥିପାଇଁ କହିଥିଲି, ତମେ ଓଡ଼ିଶା ପାଇଁ କାମ କରିବାକୁ ଆସିନା, ଓଡ଼ିଶା ଲୋକଙ୍କର ନୁହେଁ ତମେ, ଓଡ଼ିଶା ଲୋକଙ୍କର ନୁହେଁ। ତମେ କେବଳ ସେଇ ଗୁଜୁରାଟୀ ଆଉ ସେଇ ବିହାରୀଙ୍କର ବୋକଚା ବହିବା ପାଇଁ ଆଇଛ, ଓଡ଼ିଶାକୁ ତଳେ ପକେଇବା ପାଇଁ ଆସିଛ। ଯଦି ନବୀନ ପଟ୍ଟନାୟକ କେଉଁଠି କିଛି କରିଛନ୍ତି, ସେଇଟାକୁ ଆଗେ ଲିପାପୋତି କରିଦେବା, କିଛି କରିବାନି। କହିଥିଲି ନା ଯେ ମୋ ବସ୍ଟାକୁ ଯେତେବେଳେ ଆମ ବସ୍ କଲ, ଆମ ବସ୍ଟା ଯମ ବସ୍ ହେଇଗଲା। ରାତି ପାହିଲେ ମୁଣ୍ଡ ନେଲା, ରାତି ପାହିଲେ ଚଢ଼େଇଲା। ମନେ ରଖିଥାନ୍ତୁ, ନାଁ ପରିବର୍ତ୍ତନ କରିଦେଲେ ସବୁ ଜିନିଷର ସମାଧାନ ହୁଏନି କୌଣସି ଜାଗାରେ। ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ଖାଲି ନାଁ ପରିବର୍ତ୍ତନରେ ବ୍ୟସ୍ତ, ଆପଣ ବି ନାଁ ପରିବର୍ତ୍ତନରେ ବ୍ୟସ୍ତ, ରଙ୍ଗ ମାରିବାରେ ବ୍ୟସ୍ତ। ଓଡ୍ରାଫଟା କ'ଣ ଗନ୍ଧେଇଲା? ଖରାପ ଲାଗୁନି ଟିକେ ଆପଣଙ୍କୁ? ସରକାର ଆସିଛନ୍ତି କେବଳ ଏଇ କାମ କରିବା ପାଇଁ। ହଁ, ନବୀନ ପଟ୍ଟନାୟକର ନାଁରେ ଓଡ୍ରାଫ ଯେତେବେଳେ ନବୀନ ପଟ୍ଟନାୟକ କରିଥିଲେ, ସେଇଟା ନିଶ୍ଚିତ ଭାବରେ। ଆପଣ ଏখানে ଯେତେବେଳେ ସବୁ ବୁଲୁନାହାନ୍ତି, ସବୁ ବୋର୍ଡରେ ଓଡ୍ରାଫ ଲେଖା ହେଇଛି, ସେଇଟା ନବୀନ ପଟ୍ଟନାୟକ କରିଛନ୍ତି, ଆପଣଙ୍କୁ ଖରାପ ଲାଗୁଛି, ସେଥିପାଇଁ ଆପଣ ଚେଞ୍ଜ କରିଦେବାକୁ ବସିଛନ୍ତି। ଏତେ ଖରାପ ମାନସିକତା, ଏତେ ରୁଗ୍ଣ ମାନସିକତା କାହାର ନାହିଁ। ଓଡ଼ିଶା ନାଁକୁ ଚେଞ୍ଜ କରୁଛ, ଓଡ଼ିଶା ନାଁ ଯୋଡ଼ିବା ପରିବର୍ତ୍ତେ। ଛି।